ହବ।
ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ।
ଏ ବାସେ।
ସରସ୍ୱତୀ ମହାମାୟୀ ମା ବିଦ୍ୟେ କମଳଲୋଚନୀ ମମ କଣ୍ଠେ ବସତ ମାଗୋ ବାକ୍ୟ ଦେବୀ ନମସ୍ତୁତେ।
ଆହା, ମାରେ ମାରେ ଘଡ଼ିଆ।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର।
ଯଦି ପାଇଥାନ୍ତା।
ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ବାବା ବାବା ବାବା।
କର୍ପୂର ଗୌରବ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ଭଗବତୀ ପୂର୍ଣ୍ଣମାସୀ ମା ଶିବ ବିଦ୍ୟା ପ୍ରଦାୟିନୀ ଅଘଟ ଘଟନକାରୀ ମା ସହାୟ ମମ ସର୍ବଦା।
ହଁ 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 ହଁ।
ମନୋଜବ ମାରୁତ ତୁଲ୍ୟ ବେଗಂ ଜିତେନ୍ଦ୍ରିୟ ବୁଦ୍ଧିମତା ବରିଷ୍ଠಂ ବାତାତ୍ମଜ ବାନରଯତ ମୁଖ୍ୟಂ ଶ୍ରୀରାମଦୂତಂ ଶରଣ ପ୍ରପଦ୍ୟେ।
ଏଟା ଗୁଡୁ ଟେଣ୍ଟା ଗୁଡୁ।
ଜଗଦାନନ୍ଦ କନ୍ଦାୟಂ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସ।
ବାସାୟ।
ହେ ଜଗନ୍ନାଥାୟ ତେ।
ନମ ହରି ହେ ହରି ହେ। ହାୟ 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 ହାୟ। ହଁ ମା।
ପଠାଣି ସାମନ୍ତ।
ଧନ୍ୟତା ମା।
ଯିଏକି ବହୁ ଉପାଧିରେ ଭୂଷିତ, ସାରା ବିଶ୍ୱରେ ପରିଚିତ।
ହଁ। ହଁ ହଁ। ବାহ।
ଓଡ଼ିଶାକୁ ଆମର ସମସ୍ତ ରାଜ୍ୟରେ ଶ୍ରେଷ୍ଠ ଭାବରେ ବିବେଚିତ କରିଛନ୍ତି।
ବାସ୍ ବାସ୍।
ସେ ହେଉଛନ୍ତି ପଠାଣି ସାମନ୍ତ।
ସାମନ୍ତ।
ଆଉ ସେ ଏତେ ପଣ୍ଡିତ ଥିଲେ, ପାରଦର୍ଶିତା ଅର୍ଜନ କରିଥିଲେ ଯେ ବାଉଁଶ ନଳୀ ଆଉ ଦୁଇଟି କାଠିର ସାହାଯ୍ୟରେ ଆକାଶର ନକ୍ଷତ୍ର ମାନଙ୍କର ଗତିବିଧିକୁ ନିରୂପଣ କରୁଥିଲେ।
ସାତେ। ହଁ ହଁ। କାଠିରେ। ହଁ ସେଇ।
ଛୋଟ ସମୟରୁ ତାଙ୍କର ଏ ପ୍ରତିଭା ବିକଶିତ ହୋଇଥିଲା।
ହଁ ହଁ।
ତୁଳସୀ ଦୁଇ ପତ୍ରରୁ ଆସିଲା ପରି ଛୋଟ ବୟସରୁ ମଧ୍ୟ ତାଙ୍କର ଏ ପ୍ରତିଭା ବିକଶିତ ହୋଇଥିଲା।
ବାବା।
ଆଜ୍ଞା, ଆଜି ସେଇ ମାଟିରେ ପାଲା ଗାଇବାର ସୁଯୋଗ ମିଳିଛି।
ହଉ ହଉ।
ନିଜକୁ ଧନ୍ୟ ମନେ କରୁଛି।
ହୁଁ ହୁଁ।
ଖଣ୍ଡପତନର ସତେ କି ସିଏ ଏକ ସିଂହ ବୋଲି କବିମାନେ କହିଛନ୍ତି।
ବାସ୍ ବାସ୍।
କହିଲେ ଖଣ୍ଡପତନ ବା ଏ ଖଣ୍ଡପଡ଼ା ଯଦି ଗୋଟାଏ ଗୁମ୍ଫା ହୁଏ, ତେବେ ପଠାଣି ସାମନ୍ତ ହେଉଛନ୍ତି ସେ ଗୁମ୍ଫାରେ ସିଂହ।
ହଁ ହଁ। ଗୁମ୍ଫା। ସିଂହ।
ଆଜ୍ଞା।
ବାହ ବାହ।
କହିଲେ
ହଁ ହଁ।
ଖଣ୍ଡପତନର ବିଶାଳ ଧରିରେ ସିଂହ ହେ ହରିଚନ୍ଦନ।
ଧରିଲେ ବାସେ। ହଁ ହଁ।
ହେ ଉତ୍କଳ ଭାସ୍କର।
ବାବା।
ହେ ଉତ୍କଳ ଭାସ୍କର।
ହଁ ହଁ।
ତୁମ ପୟରର ଧୂଳି ଆମର ଚନ୍ଦନ।
ହଁ ହଁ। ବାহ।
ଧୂଳି ଆମର ଚନ୍ଦନ।
ଧୂଳି ଆମର ଚନ୍ଦନ।
ସତରେ ଏତେ ସୁନ୍ଦର ପ୍ରତିଭାକୁ ଜନ୍ମ ଦେଇଛି ମାଟି।
ହେ ଭଗବାନ। ମାଟି।
ଗର୍ବରେ ଅଙ୍ଗ ପୁଲକିତ ହୋଇଯାଏ।
ହଁ ହଁ।
ଏଇ ମାଟିର ସେ ସୁଯୋଗ୍ୟ ସନ୍ତାନ।
ଆଜ୍ଞା।
ରାଜକୀୟ ବଂଶରେ ଜନ୍ମ ନେଇଥିଲେ।
ହଁ ହଁ।
ହେ ଚନ୍ଦ୍ରଶେଖର ବଘେୟ ବଂଶର ରାଜକୂଳେ ହେଲା ଜାତ।
ଚନ୍ଦ୍ର। ବାସ୍। ଜାତ।
ହେ ଚନ୍ଦ୍ରଶେଖର ବଘେୟ ବଂଶର ରାଜକୂଳେ ହେଲା ଜାତ। ଜ୍ଞାନ ଦୀପ ଜାଳି ଅଜ୍ଞାନ ମୂଳକ।
ବାସ୍।
କେ ଜ୍ଞାନ ଦୀପ ଜାଳି ଅଜ୍ଞାନ ମୂଳକ କଲ ତୁମେ ଆଲୋକିତ।
ହଁ।
କଲ ତୁମେ ଆଲୋକିତ।
ଆଲୋକିତ। ବାସ୍।
ଦିବ୍ୟ ପ୍ରତିଭାର ଅଧିକାରୀ ମହାମହୋପାଧ୍ୟାୟ ସାମନ୍ତ ଚନ୍ଦ୍ରଶେଖର ସିଂ ହରିଚନ୍ଦନ ମହାପାତ୍ର।
ହଁ ହଁ। ହଁ ହଁ। ବାସ୍। ହଁ ହଁ।
ବଡ଼ ସୁନ୍ଦର ନାଁ ଆଜ୍ଞା।
ବାহ।
ପଠାଣି ସାମନ୍ତ କହିଲେ ସମସ୍ତେ ହିଁ ପ୍ରାୟ ଜାଣନ୍ତି।
ଜାଣନ୍ତି।
ଆଉ ଆପଣମାନଙ୍କ ଆଗରେ ଯଦି ମୁଁ ବିଶଦ ବର୍ଣ୍ଣନା କରିବି, ପଠାଣି ସାମନ୍ତଙ୍କ ବିଷୟରେ ଯଦି ଅଧିକା କିଛି କହିବି, ତାହେଲେ ମା ଆଗରେ ମାମୁଁ ଘର କଥା କହିଲା ଭଳି ହବ।
ହେ ହେ। କହିବି, ହଁ ହଁ।
ନାଇଁ କି?
ସତ, ତମେ ତ ଜାଣିଛ।
ମା ଆଗରେ ଯଦି ମାମୁଁ ଘର କଥା କହିବା, ମା ବା କଣ ଜଣା ନାହିଁ?
ହଁ ହଁ। ତମ କଣ ନ ଜାଣିଛ?
ସିଏ ବା ସେଇ ଘରର ଝିଅ।
ହଁ ହଁ।
ତେଣୁ ଆଜ୍ଞା, ଆପଣମାନେ ବହୁ କିଛି ଜାଣିଛନ୍ତି, ବିଶେଷ ଜାଣିଛନ୍ତି ସେ ପ୍ରତିଭା ବିଷୟରେ।
ଏ ଆଉ ଢୁମ୍ପା ତ ଜାଣିଛନ୍ତି ଆଉ କଣ?
ହଉ।
ହଁ ହଁ।
ସିଏ ତ ସୁନ୍ଦର ଢୁମ୍ପା ଆଜ୍ଞା।
ଆଉ କୋଉଠି?
ଗଦାଧର ସିଂହ ସାମନ୍ତଙ୍କର ସୁନ୍ଦର ଢୁମ୍ପା ସମସ୍ତଙ୍କ ମନକୁ ରଞ୍ଜେଇ ମଜେଇ ଦିଏ।
କୋଉଠି ନାଇଁ ଓଡ଼ିଶା? ହଁ ହଁ।
ପାଲା ମାଧ୍ୟମରେ ମଧ୍ୟ ଢୁମ୍ପା ସଙ୍ଗୀତ ପରିବେଷଣ କରିବା।
ହବ ହବ।
ଏବେ ମଧ୍ୟ ରାଜାବାଟିରେ ସେ ଯନ୍ତ୍ରଟି ଅଛି ବୋଲି ମନେ ହୁଏ।
ଆସନ୍ତୁ।
ଆଉ ଏଠି ମଧ୍ୟ ଖଣ୍ଡପଡ଼ାରେ ଢୁମ୍ପା ସଙ୍ଗୀତର ଆସର ବି ଜମେ।
ଦେଖିକି ଆସନ୍ତୁ।
ହଉ, ଯତ୍କିଞ୍ଚିତ ଗୁରୁଙ୍କର କୃପା ତାକୁ ପରିବେଷଣ ମାଧ୍ୟମରେ ହିଁ ଆଗକୁ ଦେଖିବା।
ହଁ, ହଉ। ହରିବୋଲ ବେଶ।
ସର୍ବାଦୌ ପଣ୍ଡିତଙ୍କ ବିଷୟରେ କିଛି ଆଲୋଚନା କରିବା।
ଆଜ୍ଞା।
ହେଲେ ତା ପୂର୍ବରୁ ସମସ୍ତଙ୍କ ମଙ୍ଗଳ ପାଇଁ ଗୋଟାଏ ଖଣ୍ଡ ମଙ୍ଗଳାଚରଣ।
ବାବା। ଆଜ୍ଞା ଆଜ୍ଞା।
ପ୍ରଭୁ କୋଟି ଓଡ଼ିଆର ମଉଡ଼ମଣି କାଳିଆ ସାଆନ୍ତ ଜଗତରନାଥ ଜଗନ୍ନାଥଙ୍କର ଆଜି ଘୋଷଯାତ୍ରା ବା ବାହୁଡ଼ା ଯାତ୍ରା।
ଗେଲା ପୁଅ ମାଉସୀ ମାର, ଗୁଣ୍ଡିଚା ରାଣୀର କେତେ ଯେ ଗେଲା, ଗେଲା ଅବସର ସିଏ।
ହଁ, ହଁ। ହଁ, ହଁ। ବାବାରେ।
ଜ୍ୱର ହେଇଗଲା ପରେ ମନା ଖୁସି ପାଇଁ ଟିକେ ବନ୍ଧୁ ଘର ବୁଲି ଯାଆନ୍ତି।
ହଁ ହଁ ଆଉ
ସେମିତି ବୁଲି ଯାଇଛନ୍ତି ମୋ କାଳିଆ ସାଆନ୍ତ।
ହଁ ହଁ
ବହୁଦିନ ରହିଗଲେଣି ଅଭିମାନିନୀ। ଲକ୍ଷ୍ମୀ ଦେବୀ ଅଭିମାନରେ ଭାଙ୍ଗି ପଡୁଛନ୍ତି।
ହଁ, ହଁ।
ରାଗରେ ଯାଇ ତ ହେରା ପଞ୍ଚମୀ ଦିନ ରଥ ଭାଙ୍ଗି ଦେବାର ପର୍ବ ଜାରି ରହିଥିବ।
ହଁ ହଁ
ଆଜ୍ଞା। ତେଣୁ ସେଇ ପ୍ରଭୁ ଜଗତନାଥ ଜଗନ୍ନାଥ।
ଜଗନ୍ନାଥ।
ଜଗନ୍ନାଥଙ୍କର ଅତି ପ୍ରିୟ ଜୟଦେବ ଗୀତ ଗୋବିନ୍ଦ।
ହଁ ହଁ ଆଜ୍ଞା ଆଜ୍ଞା ଆଜ୍ଞା
ଜୟଦେବ ଗୀତ ଗୋବିନ୍ଦର ଗୋଟିଏ ଶ୍ଲୋକ ମୁଁ ଉପସ୍ଥାପନା କରି ସାରିଛି।
ହଁ ହଁ
ମେଘେର ମେଦୁରେ ମମ୍ବର ବନ ଶ୍ୟାମ ସ୍ତମାଳ ଦ୍ରୁମେ। ଇଏ ଶ୍ଲୋକଟି ହେଉଛି ଜୟଦେବ ଗୀତ ଗୋବିନ୍ଦ। ଗୀତ ଗୋବିନ୍ଦର ଇଏ ଶ୍ଲୋକରେ କାହିଁକି ଉପସ୍ଥାପନା କଲି?
କାହିଁ ଗାଇଲେ ଆଜ୍ଞା?
ନା, ଜୟଦେବ ଗୀତ ଗୋବିନ୍ଦ ହେଉଛନ୍ତି ମହତ୍ୱପୂର୍ଣ୍ଣ କବିତା। ମହନୀୟ କବିତା ହେଉଛି ଜୟଦେବ ଗୀତ ଗୋବିନ୍ଦ।
ଗୀତ ଗୋବିନ୍ଦ।
ଗୀତ ଗୋବିନ୍ଦ ଶ୍ରବଣ କରିବାରେ ମୋ ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କର ଭାରି ଶ୍ରଦ୍ଧା, ସେଇଥିପାଇଁ ଆମର ଶ୍ରୀମନ୍ଦିରରେ ଇଏ ପ୍ରଥାଟା ପ୍ରଚଳିତ ଥିଲା ଯେ ପର୍ଯ୍ୟନ୍ତ କୋକିଳ ପ୍ରଭା ଦେବଦାସୀ ଅବସର ଗ୍ରହଣ କରିନଥିଲେ।
ଭାରି ସ୍ନେହ। ହଁ, ହଁ। ନାଇଁ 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 ନାଇଁ।
ହଉଥିଲା କଣ?
ହଉଥିଲା କଣ ଆଜ୍ଞା?
ନା, ଦେବଦାସୀ ଗୀତ ଗୋବିନ୍ଦ ଗାଇ ନ ନାଚିଲେ ରସିକିଆ ଦିଅ କାଳିଆ ଆଖିରେ ନିଦ ଆସେ ନା।
ନ ନାଚିଲେ ନା, କେବେ ନିଦ ଆସିବନି ପୁଅ।
ପଠାଣି ସାମନ୍ତଙ୍କର ଆମର ଯୋଉ ସିଦ୍ଧାନ୍ତ ଦର୍ପଣ, ତାହା ମଧ୍ୟ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ହିଁ ସମର୍ପଣ ଆଜ୍ଞା।
ଆଜ୍ଞା ଆଜ୍ଞା ଠିକ।
ସେ ଏତେ ଆଧ୍ୟାତ୍ମିକବାଦୀ ଥିଲେ ଯେ ତାଙ୍କର ପ୍ରଥମରୁ ଯେ ଶେଷ ପର୍ଯ୍ୟନ୍ତ ଜଗନ୍ନାଥଙ୍କର ଉପରେ ହିଁ ପର୍ଯ୍ୟବେସିତ ଥିଲା। ଆଉ ଯାହା ବି ଅନୁସନ୍ଧାନ କରୁଥିଲେ, ପର୍ଯ୍ୟବେକ୍ଷଣ କରୁଥିଲେ, ସେ ସିଦ୍ଧାନ୍ତ ଦର୍ପଣ ହିଁ ତାକୁ ରଖୁଥିଲେ।
ହଁ, ହଁ। ବାସ୍।
ଜନ୍ମ ନେଇଥିଲେ ସେଭଳି ସୁଯୋଗ୍ୟ ସନ୍ତାନ 1835 ମସିହା ଡିସେମ୍ବର 13 ତାରିଖରେ।
ହଁ ହଁ
ଓଡ଼ିଆ ମାସର ତିଥି କହିଲେ ପୌଷ ମାସର ଅଷ୍ଟମୀ ତିଥି।
ବାସ୍। ହଁ ହଉ।
ଆଜ୍ଞା, ତେଣୁ ସେଇ ଜଗତନାଥ ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ ବଡ଼ ସୁନ୍ଦର ଶ୍ଲୋକ ମଧ୍ୟ ପ୍ରମାଣ କରିଛନ୍ତି ସିଦ୍ଧାନ୍ତ ଦର୍ପଣେ। କହିଲେ, ଯତ୍ର ଯତ୍ର କ୍ଷେତ୍ର ପବିତ୍ର ବିଳସିତ ଶୀତରତି ମିତ୍ର ନେତ୍ରସ୍ୟ ଗାତ୍ରମ।
ହଁ ହଁ ସୌଗାତ।
ଆଜ୍ଞା, ଏଇ ସୁନ୍ଦର ଭାବରେ ଶ୍ଲୋକ ମଧ୍ୟ ରଚନା କରିଛନ୍ତି ସାମନ୍ତ ଚନ୍ଦ୍ରଶେଖର।
ହଁ ହଁ ସୌଗାତ।
ଜୟଦେବ ଗୀତ ଗୋବିନ୍ଦର ଶ୍ଲୋକ ମୁଁ ଆଜି ଉପସ୍ଥାପନ କରିଛି।
ଆଜ୍ଞା ଆଜ୍ଞା, କାହିଁକି ନା କାଳିଆ ରସିକ।
ଗୀତ ଗୋବିନ୍ଦ ଶୁଣିବ, ଦେବଦାସୀର ନାଟ ଦେଖିବ, ତେବେ ଜଗା ଆଖିରେ ନିଦ ଆସିବ।
ହଁ, ସେ ପରା ରସିକ।
ନା, କେବଳ ରସିକ ନୁହେଁ।
ଆଉ କଣ?
ସଂସାରରେ ଯେତେ ସବୁ ରସିକ ଅଛନ୍ତି, ସମସ୍ତଙ୍କ ଠାରୁ ତାର ସ୍ଥାନ ହଉଛି ସ୍ୱତନ୍ତ୍ର।
ହଁ ହଁ ମାନେ ସେ କଣ ଆଜ୍ଞା?
ଅର୍ଥାତ୍ ସେ ରସିକ ମାନଙ୍କ ଭିତରେ ରାଜା।
ହରେ ପୁଅ, ସେ ରାଜା।
କେମିତି?
କେମିତି ରାଜା ଜାଣିଛ? କାଳିଆ ରସିକ ରଜା ନା, କାଳିଆ ରସିକ ରଜା, କାଳିଆ ରସିକ ରଜା ନା, କାଳିଆ ରସିକ ରଜା,
କାଳିଆ ରସିକ ରଜା।
ଇଏ ମୋ ଭାରିଜାକୁ ଦିଅନ୍ତି ଛାଡ଼ି, ମୋ ଭାରିଜାକୁ ଦିଅନ୍ତି ଛାଡ଼ି, ମୋ ଭାରିଜାକୁ ଦିଅନ୍ତି ଛାଡ଼ି। ଏ ଶ୍ୱଶୁର ଦୁଆରେ ପାଦ ଦଉ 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 ଚାଲି ମୋ ଭାରିଜାକୁ ଦିଅନ୍ତି ଛାଡ଼ି, ମୋ ଭାରିଜାକୁ ଦିଅନ୍ତି ଛାଡ଼ି, ମୋ ଭାରିଜାକୁ ଦିଅନ୍ତି ଛାଡ଼ି। ସେ କ୍ୟାସେଟ ଗୀତ ଆଜ୍ଞା, ମୁଁ ଯୋଉଟା ଗାଇଲି, ଇଏ ପାଣ୍ଡୁଲିପି ଲେଖା। ପ୍ରିଣ୍ଟ ଟିକେ ଜାଣିନି, ଲେଖକ ଲେଖୁଛନ୍ତି, ମୁଁ ପଦ୍ୟ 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 ଆଜ୍ଞା ମଞ୍ଚରେ ଠିକ ଅଛି।
ଆଚ୍ଛା, ଦେଖ, ଇଆଡୁ ସିଆଡୁ କିଛି ଗୀତ ଗାଇବନି, ଭୁଲ ଗୀତ ଗାଇବନି। ଇଏ ହଉଛି ସ୍ୱତନ୍ତ୍ର ମଞ୍ଚ ଆଉ ସ୍ୱତନ୍ତ୍ର ମାଟି। ଜଗନ୍ନାଥଙ୍କର ପବିତ୍ର ପୀଠ।
ସାରେ।
ତେଣୁ ଯାହା ବି ଗାଇବ, ଠିକରେ ଗାଇବ।
ସେ ଜଗନ୍ନାଥ।
ହଁ। ତମେ ଭୁଲ ଗାଇଛ।
ସାରେ।
ତମ ଯୋଗେ ପାଳି ବନ୍ଦ ହେଇଛି।
ଆଜ୍ଞା ଆଜ୍ଞା।
ଗୋଟାଏ ପଦ ଗାଇବ, ଆଗକୁ ଯିବା।
ତାହେଲେ ଠିକ ଅଛି।
ହଁ।
ନବଘନ ମୂରତି ହେ କାଳିଆ, ନବଘନ, ନବଘନ ମୂରତି ହେ କାଳିଆ, ନବଘନ, ନବଘନ ମୂରତି କାଳିଆ, ନବଘନ। ଏ ମୁନି ଋଷିକର, ମୁନି ଋଷିକର,
ମୁନି ଋଷିକର, ମୁନି ଋଷିକର।
ନେତ୍ର ସମ୍ପତ୍ତି କାଳିଆ ନବଘନ, ନବଘନ ମୂରତି କାଳିଆ ନବଘନ, ନବଘନ ମୂରତି କାଳିଆ ନବଘନ।
ନଗରୀ ଆଗୁ।
ପ୍ରଥମରୁ କହୁଛି ଆଜ୍ଞା,